Welcome to Odia Digital Learning. ବନ୍ଧୁଗଣ, ଓଡ଼ିଶା ବିଦ୍ୟାଳୟ ଶିକ୍ଷା ଗଣଶିକ୍ଷା ବିଭାଗ ତରଫରୁ ଗ୍ରୁପ୍ ଡି ପଦବୀ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଜାରି କରାଯାଇଛି। ତାହେଲେ ଦେଖିବା, ଏହି ଗ୍ରୁପ୍ ଡି ପଦବୀ ପାଇଁ ସରକାର କ'ଣ ଆଭିମୁଖ୍ୟ ରଖୁଛନ୍ତି, ନିର୍ଦ୍ଦେଶନାମାକୁ ଡିଟେଲ୍ସ ଦେଖିବା। ଠିକ୍ ଅଛି ବନ୍ଧୁଗଣ, welcome to Odia Digital Learning. ଦେଖନ୍ତୁ, ଏଇଟା ଗୋଟିଏ Government of Odisha, Department of School and Mass Education, 15 ଫେବୃଆରୀରେ ଚିଠି କରାଯାଇଛି। ଫ୍ରମ୍ ଦେଖନ୍ତୁ, Under Secretary to Government to all directors under SME department. Subject ଦେଖନ୍ତୁ ବନ୍ଧୁଗଣ, Abolition of vacant Group D post. ଦେଖନ୍ତୁ ବନ୍ଧୁଗଣ, କାଇଣ୍ଡଲି ନୋଟ୍ କରନ୍ତୁ, Abolition of vacant Group D post. ଆପଣମାନେ ଯଦି ଦେଖିବେ, ଦେଖନ୍ତୁ ସରକାର କ'ଣ ଚିନ୍ତା କରିଛନ୍ତି, Abolition of Group D post. ଠିକ ଅଛି ବନ୍ଧୁଗଣ, ତାହେଲେ ଏହି ନୋଟିଫିକେସନ ଅନୁସାରେ ବିଷୟ ହେଲା Abolition of vacant Group D post. ତାହେଲେ ଆମେ ଦେଖିବା, ସବଜେକ୍ଟକୁ ଦେଖିବା। ଦେଖନ୍ତୁ, in inviting a reference to the above noted subject, I am directed to request you to furnish the details of Group D post. Group D ପଦବୀର ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ଦେବା ପାଇଁ ସରକାର ବିଦ୍ୟାଳୟ ଶିକ୍ଷା ଅଧିକାରୀମାନଙ୍କ ନିକଟକୁ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଦେଖନ୍ତୁ, ସ୍ୟାଙ୍କସନ୍ ପୋଷ୍ଟ, କେତେ ସ୍ୟାଙ୍କସନ୍ ପୋଷ୍ଟ ଅଛି, ଷ୍ଟ୍ରେନ୍ଥ କେତେ ଅଛି, ମେନ୍ ଇନ୍ ପୋଜିସନରେ କେତେ ଅଛନ୍ତି, କେତେ ପୋଷ୍ଟ ଭ୍ୟାକେଣ୍ଟ ପଡ଼ିଛି ଏବଂ କେଉଁ ଦିନଠାରୁ ଭ୍ୟାକେନ୍ସି ଅଛି, in respect of your establishment to this department within 7 days positively. ତାହେଲେ ବନ୍ଧୁଗଣ, ଆପଣମାନେ ଦେଖିଲେ, copy forwarded to all DEO for information and necessary action. They are requested to furnish the above mentioned information to this department within 7 days positively. ତାହେଲେ ଦେଖିଲେ ବନ୍ଧୁଗଣ, ଏହାର ଅର୍ଥ କ'ଣ ହୋଇପାରେ? ଭ୍ୟାକେଣ୍ଟ ପୋଷ୍ଟ ଆଉ ଫିଲ୍ଅପ୍ ହେବ ନା ନାହିଁ, ନା ଏବୋଲିଷ୍ଟ ହେଇଯିବ, ସେଥିପାଇଁ ସମୟ ହିଁ କହିବ। ଠିକ୍ ଅଛି ବନ୍ଧୁଗଣ, ଏମିତି ରିଏଲ୍ ଟାଇମ୍ରେ ରିଏଲ୍ ନୋଟିଫିକେସନ୍ ପାଇବା ପାଇଁ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। Thank you. Real notification in real time.